ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାତ୍ମା ଗାନ୍ଧୀଙ୍କର 151ତମ ପବିତ୍ର ଜନ୍ମଦିବସ ଉପଲକ୍ଷେ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ମହାତ୍ମା ଗାନ୍ଧୀଙ୍କର 151ତମ ପବିତ୍ର ଜନ୍ମଦିବସ ଉପଲକ୍ଷେ ଚୌଦ୍ୱାର କଟକ ବିଜେଡି ତରଫରୁ ଗାନ୍ଧୀପଲ୍ଲୀଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଜ୍ଞାପନ କରାଯାଇଛି। ଏଥିରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ଦେବାଶିଷ ସାମନ୍ତରାୟ ଏବଂ ବହୁ ବରିଷ୍ଠ ବିଜେଡି ନେତା ଯୋଗଦାନ କରିଥିଲେ। ଏହା ସହିତ କରୋନା ସଚେତନତା ଯାତ୍ରା ଆରମ୍ଭ ମଧ୍ୟ କରାଯାଇଥିଲା। ଚାଲନ୍ତୁ ଦେଖିନେବା ଏ ନେଇ ଏକ ରିପୋର୍ଟ।
ସାର୍ ଆଜି ବିଶ୍ୱରେ ନବୀନ ପଟ୍ଟନାୟକଙ୍କୁ କାଲି ମଧ୍ୟ ଦେଖିଥିବେ କାଗଜରେ WHO କହିଛି କି ନବୀନ ପଟ୍ଟନାୟକଙ୍କର କୋଭିଡ ମ୍ୟାନେଜମେଣ୍ଟ ଓଡ଼ିଶାରେ ବହୁତ ଭଲ।
ଆଜି ପବିତ୍ର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏ ଅବସରରେ ଆମ ପ୍ରିୟ ନେତା, ଆମ ଦଳର ସଭାପତି, ପ୍ରତ୍ୟେକ ବର୍ଷ ଆମର ଜନସମ୍ପର୍କ ଅଭିଯାନ ପଦଯାତ୍ରା ଦଳ ପକ୍ଷରୁ କରାଯାଏ।
ତେଣୁ ଆମେ ଏଇ ପ୍ରକ୍ରିୟାଟାକୁ କେମିତି ଜାରି ରଖିବା ଏବଂ ଆମର ରାଜ୍ୟବାସୀ ଏଇ ରୋଗରୁ ବଞ୍ଚିତ ରହିବେ ଏବଂ ଯେଉଁ ଯେଉଁ ନିୟମ ଅଛି, ସୋସିଆଲ ଡିଷ୍ଟାନ୍ସିଂର, ମାସ୍କର, ଫେସ୍ ସିଲ୍ଡ ପିନ୍ଧିବେ ଏବଂ ତା ବ୍ୟତୀତ ପ୍ଲାଜମା କଲେକ୍ସନଟା କେମିତି ଆମେ ବ୍ୟାପକ ଭାବରେ କରିପାରିବା।
ଏ ବର୍ଷ ମୁଁ କୃତଜ୍ଞତା ଜଣାଇବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କରୋନା ଭାଇରସ ଯେଉଁଭଳି ଭାବରେ ବ୍ୟାପିଛି ସାରା ବିଶ୍ୱରେ, ସାରା ରାଜ୍ୟରେ, ତାକୁ ଯେଉଁଭଳି କଣ୍ଟ୍ରୋଲ କରାଯାଉଛି ସାରା ରାଜ୍ୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏ ବର୍ଷ ଏହି ଜନସମ୍ପର୍କ ଅଭିଯାନ ପଦଯାତ୍ରାକୁ ପୁରା ସମସ୍ତଙ୍କୁ ସାମାଜିକ ଦୂରତା ମେଣ୍ଟେନ୍ କରି ଏଇ ଯେଉଁ ବାର୍ତ୍ତା ଦେବା ପାଇଁ ଏ ପ୍ରକାର ଆୟୋଜନ ଆଜି ଆମ ଚୌଦ୍ୱାର କଟକରୁ ଆରମ୍ଭ ହେଇଛି।
କାହିଁକି ଆଜି ପ୍ଲାଜମା ଗୋଟେ ଟ୍ରିଟମେଣ୍ଟ କୋଭିଡ ପେସେଣ୍ଟ ପାଇଁ ଏବଂ ଏ ମାସକ ବ୍ୟାପୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ମୋ ପରିବାର କାର୍ଯ୍ୟକ୍ରମ ସବୁଆଡ଼େ ଚାଲିବ।
9 ଜଣରେ ଅନ୍ତତଃ ଘରେ ଘରେ ଯାଇ ମାସ୍କ ବଣ୍ଟନ କରିବା, ସାନିଟାଇଜ ଦେବା ଏବଂ ଘରେ କହିବା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି, ଏ ସମୟରେ ଗୋଟିଏ ଜୀବନ କ୍ଷତି ନ ହେଉ, ଯେଉଁଥିପାଇଁ ନିହାତି ଜରୁରୀ ନଥିଲେ ଘରୁ ବାହାରିବା ନାହିଁ, ଏ ବାର୍ତ୍ତାଟା ଘରେ ଘରେ ପହଞ୍ଚାଇବା ହେଉଛି ଏ ପଦଯାତ୍ରାର ଲକ୍ଷ୍ୟ।
ଦେଖନ୍ତୁ, ରାଷ୍ଟ୍ରପିତାଙ୍କୁ ଆଜିକା ସମୟରେ ଶ୍ରଦ୍ଧାଞ୍ଜଳି ଯଦି ଆମେ ଦେଇପାରିବା, ତାଙ୍କର ଏଇ ରାଷ୍ଟ୍ରପିତା ହିସାବରେ ସିଏ ଯେଉଁ ନିଷ୍ଠାର ସହିତ ଜୀବନଯାପନ କରିଥିଲେ, ଆଜି ଏଇ ସମୟରେ, ଏଇ ପ୍ୟାଣ୍ଡେମିକ୍ ସମୟରେ, ଏଇ ମହାମାରୀ ସମୟରେ ଗାନ୍ଧୀଙ୍କ ନୀତିକୁ ଆପଣେଇବାର ଅଛି ଏବଂ ଲୋକଙ୍କୁ ଯେମିତି ସେ ବୁଲି ବୁଲିକା ଭାରତବର୍ଷକୁ ସଚେତନ କଲେ ଏବଂ ସ୍ୱାଧୀନତା ଆଣିଲେ।
ଯାହା ଆମ ପ୍ରିୟ ନେତା ଚିନ୍ତା କରିଛନ୍ତି, ଆମେ ତାକୁ ସେ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆଜିର ଏ ପଦଯାତ୍ରା ଆଜି ଗାନ୍ଧୀ ଆଶ୍ରମ ପୋତାପୋଖରୀ ଠାରୁ ଏଇଟା ଆରମ୍ଭ କରାଯାଉଛି, ଏଇଟା ଚାଲିବ। ଆଜି ଅଛି, ଆଜି କଟକ ମହାନଗର ନିଗମର ଗୋଟେ ୱାର୍ଡ଼ରୁ ଆଜି ଆରମ୍ଭ ହେଇଛି। ଗୋଟେ ପ୍ରତ୍ୟେକ ଦିନ କିନ୍ତୁ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ସମସ୍ତଙ୍କୁ ଆମେ ବୁଝେଇବୁ ଯେ ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁନି, ଯାହା ବାର୍ତ୍ତା ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଆମେ ମଧ୍ୟ ଏଇ କରୋନାକୁ ଲଢ଼ିବା ପାଇଁ ଯେତେ ପ୍ରକାର ସତର୍କ ହେବା, ଯେତେ ପ୍ରକାର ଲୋକଙ୍କ ପାଖକୁ ନେଇ ପହଞ୍ଚେଇ ପାରିବା, ସେଇଟା କରିବା କଥା।
ଏଇଟା ତ ଅକ୍ଟୋବର 2 ଆଜିଠୁ ଆରମ୍ଭ ହୋଇ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଭାବୁଛି ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ 9 ଜଣଙ୍କୁ ନେଇ ଏ କାର୍ଯ୍ୟକ୍ରମ
ଆଜି ସେଇଟା ହିଁ ତାଙ୍କ ସ୍ମୃତି ହେବ।
ଏଇ ଯୋଉ ପଦଯାତ୍ରା ଆରମ୍ଭ ହଉଛି, ଜିଲ୍ଲାରେ କେମିତି କଣ ଆକୁ ରୂପରେଖ ଦେବେ?
ଚୌଦ୍ୱାର କଟକରେ ଚାଲିବ।
ଆମର ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ବିଧାୟକମାନଙ୍କୁ ଖବର ଦିଆଯାଇଛି ଏବଂ ଏଇଟା କେବଳ ଆଜି ହେଉନି, ପ୍ରତିବର୍ଷ ବିଜୁ ଜନତା ଦଳ ଗଠନ ହେଲା ଠାରୁ, ସରକାର ନବୀନ ଆସିବା ଠାରୁ ଇଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲେ। ଏବଂ ଏଇଥର ଯେହେତୁ ଗୋଟେ ବିଶ୍ୱ ଯୁଦ୍ଧ ଚାଲିଛି କରୋନା ପ୍ୟାଣ୍ଡେମିକ୍ ବିରୁଦ୍ଧରେ ଏବଂ ଓଡ଼ିଶା ଆଜି ପ୍ରଶଂସନୀୟ ହେଇଛି ନବୀନ ବାବୁଙ୍କର କୋଭିଡ କେୟାରର ଯେଉଁ ମ୍ୟାନେଜମେଣ୍ଟକୁ WHO ମଧ୍ୟ ପ୍ରଶଂସା କରିଛି। ଏବଂ ଆଜି ଏଇ ପବିତ୍ର ଦିବସରୁ ରାଷ୍ଟ୍ରପିତାଙ୍କ ଜନ୍ମଦିନରେ ଆମେ ସାରା ଓଡ଼ିଶାରେ ପ୍ରଥମ ହେଉଛି କୋଭିଡକୁ ଲଢ଼େଇ କରିବା ପାଇଁ ଯେଉଁ ଯେଉଁ ନିୟମ ଆମକୁ ପାଳନ କରିବା କଥା ଆମେ ଅକ୍ଷରେ ଅକ୍ଷରେ କରିବୁ, ଲୋକଙ୍କୁ ସଚେତନ କରିବୁ। ଯେଉଁମାନଙ୍କ ପ୍ଲାଜମା ଡୋନେସନ୍ କରିବାର ସ୍କୋପ୍ ଅଛି ତାଙ୍କୁ ମଧ୍ୟ ଆପିଲ୍ କରିବୁ କି ଆପଣ ଗୋଟାଏ ପ୍ଲାଜମା ଡୋନେଟ୍ କଲେ 3ଟି କରୋନା ପୀଡ଼ିତା ରୋଗୀ ଭଲ ହୋଇପାରିବେ। ଏବଂ ଧନ୍ୟବାଦ ଦେବି ମୋ ବନ୍ଧୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ କି ଆମେ ଦୁଇ ଭାଇଙ୍କ ଉଦ୍ୟମରେ ଆଜି ଓଡ଼ିଶାରେ କଟକ ସହର ପ୍ଲାଜମା ଡୋନେସନର ନମ୍ବର 1 ଅଛି ଏବଂ ଆମେ ସେଇ ଉଦ୍ୟମ ଜାରି ରଖିବୁ। ଏବଂ ଏହି ସମୟରେ ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ବ୍ୟାପକ ଭାବରେ ଜୀବନ ବିନ୍ଦୁ ମୋ ପରିବାର କାର୍ଯ୍ୟକ୍ରମ ଆପଣମାନେ କରନ୍ତୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।